ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Pradeep Pramila lifestyle.
ଗଦା ଧରିଛି ଏତିକି ସାରା ଦେଇଥିଲି, ବାକି ରହିଲା ଫେରି ଆମ ବୋଉ ନେଇକି ସୁଧିକି ପଇସା।
ଦେଇ ବିକିକି ଖାଇଦେଲେ, ଦେଇ ବିକିକି ଖାଇଦେଲା।
ତାର କୁଆଡ଼େ ବନ୍ଧା ଦେଇଦେଇଛି ତା ପୁଅ ତ।
ସେରକମ ତମେ ଗୋଟା ଗୋଟା କି ଦଉଥିବ, ସେ ସେରକମ ବନ୍ଧା ଦେଇ ଖାଉଥାନ୍ତୁ।
ସେଇ ଟୁଲ ବତି ସୀତା ପିନ୍ଧିଥିଲା, କାନଫୁଲଳା ଦେଇଦେଲା। କାନଫୁଲଳା ହେଲେ ସୁଦ୍ଧା ନେଇ ଯାଇଥାନ୍ତା। ଯଦି ଗଲୁ ହେଳା କନାକି ଦେଇ ଦେଇଥିଲୁ, ଏଟା ପିନ୍ଧି ଦେଇଥିଲୁ। ଯେତି ନାଇଲୁ ସେଟା ନାଇଥାନ୍ତା, ଏଟା ନାଇଥାନ୍ତା। ଯା ତୁ ହେଳା ବାରେଇକି ଦଉଥିଲୁ ଯଦି ତୋର ଯିବା।
ଏଇ ଗନ୍ଥାଟା ତମର ଉପି ହେଇଛି ନା? ଏଇ ଗନ୍ଥା ଗୁଡ଼ା
ତାର ହେଇଥିବ ଆଉ ବିଛେଇକି ଶୋଇଲା ବେଳେ ବାହାରୁଛନ୍ତି। କାଲି ପରା ଏଡାକ ସବୁ ଲୁଗା ଧୋଇକି।
ଉପି ତମର ତ କୁକୁଡ଼ା ଫୁକୁଡ଼ା ନାହାନ୍ତି, ଉପି କୋଉଠୁ ଆଉଛନ୍ତି?
ତା କୁକୁଡ଼ା ଆମ ବାଡ଼ିରେ ସବୁ।
ଆଉ
ତମ କୁକୁଡ଼ାର ଉପି ହେଇଛି ନା ଲୋ?
କାହିଁକି ଇଏ ତ କହୁଛନ୍ତି।
ଉପି ତ ଖାଇ ଯାଉଛନ୍ତି, ଆମେ ଖାଲିଟା ଧୂଆଁ ଦଉଛନ୍ତି ନା।
କୁକୁଡ଼ା ହଉଛି ତମର, ତମ ଦେହରେ ଲାଗୁନାହାନ୍ତି କହୁଛୁ କାହିଁକି ଲୋ? କିନ୍ତୁ ଆଉ ସମସ୍ତଙ୍କ ଦେହରେ ଲାଗୁଛନ୍ତି।
ହଉଛି ଇଏ ତ ଘରେ ବସିଲା ଯେ କହିଲା ଆଇଲୋ ଅପା ଉଠି କହିକିରି
ହଁ, ଆଣିକି ଦିଟା
ସାଙ୍ଗେ ସାଙ୍ଗେ ଉଡ଼ିଗଲା ନା ଲୋ ସେଇଠି।
ଆଉ
କିନ୍ତୁ ଉଖି ହେଇଥିଲେ ଦେଖୁନା, ଛୁଆ ରହିଲା ନାହିଁ କି ଅଣ୍ଡା ରହିଲା ନାହିଁ। ବିକତ ହେଇକି ଅଣ୍ଡାକୁ ସବୁ ବାହାର କରିଦେନି। ଅଥୁଥିଲା ପଳେଇକି ଧାନ ସେଇ ଛୋଟିଆ ଘରଟିଏ କରିଥିଲେ ଯେ ପଟା ଢାଙ୍କି ଦେଇଥିଲେ। ଗୋଟେ ଏଡ଼ିକି ପଟାଟେ ଦେଇ ଦେଇଥିଲେ, ତାର ଫୁଟେଇଥାନ୍ତା, ଇଏ ଆରାମରେ ରହିଥାନ୍ତା। ମୁଁ କାଢ଼ିଦେଲି, ମୁଁ ନେଇ ଚରି ବୁଲିକିରି ଆସିକିରି ସେଇଠି ଅଣ୍ଡାରେ ଥିବ। ଆଉ ଦେଖିଲା ବେଳକୁ ତାର ବିଲେଇ ସବୁ ଖାଇଦେଇଛି।
ସବୁ
ସବୁ ବିଲେଇ ଖାଇଦେଇଛି।
ଇଏ ଶୋଇଛି, ଆକୁ ଉପି ଖାଇଲେଣି ନା?
ସାତଟା କିଆଁ ଫୁଟେଇଥିଲା ସବୁ।
ମୁଁ ଇଏ ଶୋଇଛି, ଆକୁ ଉପି ଖାଇଲେଣି ନା? ଶୋଇ ଯାଇଛି ପିଣ୍ଡାରେ।
ଉଖି କାମୁଡ଼ିଲେ ଘା ହେଇଯାଏ।
ତାକୁ ପରା ତା ଗାଲରେ କାମୁଡ଼ିଛି। ସିଏ ଏମିତି କରିବ ଆମ ପୁଅଟା କହିକି ବାଧିବ। ଏଇଠି ଛୁଆ ତ ଏଇ ହାତ ଦିଟା ଏମିତି ଧରିଛି ଧରିଛି, ଇଆଡୁ ଦେଖିବ, ଇଆଡୁ ଦେଖିବ।
ତତେ ଉପି କାମୁଡ଼ିଲାଣି ନା?
ୟା ପାଇଁ କେବଳ ଆମେ ଶାନ୍ତିରେ ଟିକେ ଶୋଇପାରୁନୁ। କହୁଛୁ ଚିକେନ ଖାଇବୁ ନା ଆମକୁ ଦବୁ କିଲୋ? ଡେଲି ଗୋଟେ କୋବି କପଡ଼ା କରନ୍ତି।
ସାଉଥିଲା ଜିନିଷ ପଚାରନି, ମାଣିକ ଖାଇଛି ନା ଡେଲି।
କଣ?
ଏଇ ତାର କୁକୁଡ଼ା ସାଉତେଇଲେ।
ସିଏ ନ ଖାଇଲେ ତୋ କୁକୁଡ଼ାରୁ ଗୋଟେ ଦବୁ କି ଆମକୁ? ଦବୁ କି ଆମକୁ? ଦଉନୁ ଗୋଟେ ନ ନାଇଁ ଖାଲିଟାରେ।
ନଉନ କିଣି କୁଣା କିରି।
କିଣିବି କଣ ପାଇଁ? ଉପି କାମୁଡ଼ା ଖାଇବି ଖାଲିଟାରେ।
ଖାଇତେ ଇଚ୍ଛା ହବନି।
ଏଇ ଶୁଣୁ ନା ନା, କହୁଛି ଉପି କାମୁଡ଼ା ଖାଇବି ଖାଲିଟାରେ, କିଣି ଖାଇବି ତୋର ଚିକେନ କି?
ତତେ
ତୋ ଚିକେନ ନ ଖାଇଲେ କଣ ହେଇଯିବ?
ଉପି ଚିକେନ ଗୁଡାକ ଆଉ ତାଙ୍କର ଖାଲି ଉପି ଚରୁଛନ୍ତି।
ଧୋଇଦବୁ ନା ଛାଡ଼ିଯିବ।
ତୁ ଖାଇଦଉନୁ ସେଇଗୁଡାକ।
ତତଲା ପାଣିରେ ଧୋଇଦବୁ।
ତୁ ସବୁ କହିଲୁ ଯେ ମୋ ନାତିରେ ନେଇଥିଲୁ ଜାମା ଯେ ପଇସା
ଆଉ ଦେନି ପରା ଲୋ, କୁଟା ବାବଦ 150।
ତ ଫ୍ରେଣ୍ଡସ୍, ଦେଖନ୍ତୁ କାହ୍ନା ଏଠି କ'ଣ କରୁଛି ବର୍ତ୍ତମାନ ପାଇଁ। ତା ଗାଡ଼ି ସବୁ ଲୋଡ଼୍ କରିଦେଇ ସାରିଲାଣି। ଚିପ୍ସ ବୋହିକି ନେଉଛ ନା? କହିବନି ଆଉ କ'ଣ ନେଇକି ଯାଉଛ ତମ ଗାଡ଼ିରେ କାହ୍ନା? କାହ୍ନାରେ ଦେଖନ୍ତୁ ସେ କ'ଣ କ'ଣ ନେଇକି ଯାଉଛି। ଚିପ୍ସ ଆଉ ଏଇଟା କ'ଣ ଚକୋଲେଟ୍ ତା ଖୋଳ, ଆଉ କ'ଣ ମହମବତୀ, ଆଉ କ'ଣ ସବୁ ସେ ଭେରାଇଟି ଜିନିଷ ସବୁ ଲୋଡ଼୍ କରିକି ନେଇକି ଯାଉଛି। ଦେଖନ୍ତୁ କେଉଁଠି ନେଇକି ଅନଲୋଡ଼ କରିବ। ସେଇଟା କ'ଣ? ସେଇଟା କେଉଁଠୁ ଆଣିଲ କାହ୍ନା? ହଁ, ସେଇଟା କେଉଁଠୁ ଆଣିଲ? କଇ ସେଇଟା କେଉଁଠୁ ଆଣିଲ? ସେଠି ପାଇଲ? ହଁ ନା, ଧୂଳି ବାଲ ଘାଣ୍ଟି କ'ଣ ହେଲାଣି? ସେ ଆଣ୍ଠୁ ଦୁଇଟା କ'ଣ ହେଲାଣି ଦେଖନି। ଏପଟେ ଆମର ଚୁଲି ପ୍ରସ୍ତୁତ ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୁଲିଟି ପ୍ରସ୍ତୁତ ହେଇସାରିଲାଣି।
ଏପଟେ ଧାନ ଉଷା ଚୁଲି ଦେଖନ୍ତୁ, କେତେ ବଡ଼ ଚୁଲିଟେ ପତିରି ଆଣିକି କାଣ୍ଡି ହେଇସାରିଲାଣି। କାଲି ଧାନ ଉଷା ଯିବ। କ'ଣ କହୁଛୁ କିଲା ତାକୁ? ମୁତ କରିଦେଇଛ, ଚୁଚୁ କରିଦେଇଛ ନା ବାପା?
ଖାଇବୁନି। କଥା କହିଦିଅ।
ଚୁଚୁ କରିଦେଇଛ।
କେତେ କଥା କୁହ, ଆଜି କଥା କହୁନ।
ଚୁଚୁ କରିଦେଇକି ନଙ୍ଗୁ ହେଇଛ।
ମା କନି କରୁଛ?
ନଙ୍ଗୁ ହେଇଛ।
ମା କନି କରୁଛ?
ଗୋଡ଼ରେ ଏଣେ ସକ୍ସ ପିନ୍ଧିଦେଇଛ, ସୁଇଟର ପିନ୍ଧିଦେଇଛ, ଦେଇକି ନଙ୍ଗୁ ହେଇଛ। ହେଁ।
ନଙ୍ଗୁ ହେଇଛ। ମୋବାଇଲଟା।
ହଁ।
ମା କଣ କରୁଛ? ଭିଡ଼ିଓ କରୁଛ ମା? ମୋବାଇଲ ଭିଡ଼ିଓ କରିଦଉନ, ଖାଲି ଭାଇଲେ ଭିଡ଼ିଓ।
ସେ କିନ୍ତୁ ଭେଲକା ହେଇଗନି।
ମୋବାଇଲଟା ଭଲ ନଉଛି।
ଯା, ପ୍ୟାଣ୍ଟ ପିନ୍ଧିଦେବୁ, ଚାଲ।
ପ୍ୟାଣ୍ଟ ପିନ୍ଧିବ, ପ୍ୟାଣ୍ଟ ପିନ୍ଧିବ। ମୁଁ ନଙ୍ଗ ହେଇକି ବୁଲିମି।
ପଣ୍ଟ ପିନ୍ଧିକି ଆସିବ ଯ। ଯା, ପଣ୍ଟ ପିନ୍ଧିକି ଆସିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଶିବମ ଏଠି କ'ଣ କରୁଛି, ସବୁ କାଗଜକୁ ଯୁଡ଼ିକି। ଏଟା କ'ଣ କରିବୁ? କ'ଣ କରିବୁ? କାନା, ତମେ ଆସ, ଶୀଘ୍ର ଆସ, ଶୀଘ୍ର। ତମେ ପରା ଶୋଇ ପଡ଼ିଥିଲ ନା କ'ଣ? ନିଦ ଆସିଥିଲା ନା ତମକୁ? ଶୀଘ୍ର ଆସ, ଖାଇଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳେ ସକାଳେ ବସିକି କ'ଣ ଖାଉଛନ୍ତି ଏମାନେ। ସବୁ ଖାଇଦେଇ ସାରିଲାଣି, ମୁଁ ଏଇନେ ଦେଖୁଛି। ଏଇଟା କ'ଣ ଖାଲି ଆଳୁ ଚପଟା ଅଛି? ତମର ବନେଇଥିଲ ନା କିଣିକି ଆଣିଥିଲ? ମୁଁ କହିନି ଘରେ ବନେଇଥିଲ। ମୁଁ ପିଙ୍କି ବନେଇଥିଲି ନା କ'ଣ ଘରେ ଆଜି ବନେଇଥିଲି ନା ଲୋ? ହେଇଲୋ, ପଖାଳ ଆଣୁ କହିଲା। ୱେଟ୍, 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 ୱେଟ୍ କର। ଏକଦମ ବ୍ୟସ୍ତ ନା। ଜଳଖିଆ ଖାଇଲେ ପୁରା 5-10 ମିନିଟ୍ ଯାଉ।
ଜଳଖିଆ ଖାଇବୁ, ପାଣି ପିଇଦେବୁ, ପେଟ ଫୁଲେଇଯିବ, ଭାତ ଖାଇଦେବୁ ଏକାଥରେ 2ଟା 3ଟା ଯାଏଁ ଟେନସନ୍ କରିଦେବୁ।
ହଁ, ଆଉ ଯେ ଜଳଖିଆ ତ ଖାଇଲେ ପାଣି ପିଇ ଦଉନୁ, ହେଇଯିବ।
2ଟା 3ଟା ଯାଏଁ।
2ଟା 3ଟା କାହିଁକି, 10ଟା 11ଟା ବେଳେ ଖାଇଦେବୁ। ସକାଳୁ 7ଟା ବେଳେ ଖାଇଦେଲୁ ଜଳଖିଆ, 10ଟା 11ଟା ବେଳେ ଗୋଟେ ଭାତ ଖାଇଦେଲୁ, ପୁଣି ଯାଇକି 2ଟା 3ଟା ବେଳେ ଗୋଟେ ଖାଇଦେବୁ। ବର୍ତ୍ତମାନ ପାଇଁ ପଖାଳ ଆସିଗଲା ହାବୁଲୁଙ୍କ ପାଇଁ। ପଖାଳ ସାଙ୍ଗକୁ ବୁବୁନି।
ସେଟା ଭୁଲ କହିଲୁ।
ଆଉ
ପଖାଳ ସାଙ୍ଗକୁ ହରେକ ମାଲ ତରକାରୀ।
ହଁ ନା, ପଖାଳ ସାଙ୍ଗକୁ ବୁବୁନି, ପଖାଳ ଝୋଳକୁ ବୁବୁନି ଝୋଳ। ଏ ଡବାଟା କ'ଣ ଲୁଣ? ଖାଇଦେବୁ ନା ଭାତ? ମୁଁ ଆଣିଦେମି, ଖାଇଦେ। ଏ ଧନ, ତୋର ଥଣ୍ଡା ହେଇଯାଇଛି ନା? ଯାଉନୁ ଘିନି ଆସିବୁ ମେଡ଼ିସିନ। ନା ରହିତ, ହାବୁଲ ଖାଇସାରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କାଲି ରାତିରେ ଯେଉଁ ର କାନା, ତାକୁ ଟିକେ ଦଉନୁ, ଟିକେ ଧରିଥାଉ ଦେ। ଦେଖିବା ସେଇଟା। ଦେଖ, କାଲି ଦେଖନ୍ତୁ ଯେଉଁ କାଗଜ ଚିରିକି ଶିବମ ପ୍ରସ୍ତୁତ କରୁଥିଲା ଏଇ ଜିନିଷଟା। ଏଇଟା କ'ଣ ବନେଇଛୁ ଏଇଟା ବାବା? ଟିକେ ଟେକନି କାନା, ଟିକେ ଟେକନି। ହାତ ଏଇ ତଳ ହାତଟା ଖୋଲିଦିଅ। ହେଇଲ, ଏଇଟା କ'ଣ ବନେଇଛୁ? ନା, ସେ ନ ଖାଉ, ଥଣ୍ଡା ହେଇଛି ନା, ସେ ପଖାଳ ନ ଖାଉ ସକାଳୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.